ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହାଇ ହ୍ୟାଲୋ ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ଭଲ ଥିବେ, ମସ୍ତ ଥିବେ, ବୋବାଲ ଥିବେ ସମସ୍ତେ। ତ ଭାଇମାନେ ଦେଖିବ ତ, ଆମେ ଏବେ ଆସିଛୁ ୟାମା ସୋରୁମ୍। ଏ ପିଲାଟା ପୁରା ମୁଣ୍ଡ ଖରାପ କରିସାରିଲାଣି। କେତେ ଥର କଲ୍ କଲୁଣି କହିଲେ?
ଏଥର କଣ ଜଣା ପଡୁନି।
ଏଇ ପିଲାଟାର ଗାଡ଼ି ସର୍ଭିସିଂ କରିବା ପାଇଁ ମାନେ ମୋ ମୁଣ୍ଡ ଖରାପ କରିସାରିଲାଣି କାଲି ରାତିରୁ। ମାନେ ସୋରୁମ୍ ଏପର୍ଯ୍ୟନ୍ତ ଓପେନ୍ ହେଇନି। ଲେଖା ହେଇଛି ଟାଇମ୍, ୱାର୍କିଂ ଆୱାର୍ସ ଲେଖା ହେଇଛି 9:30 AM to 7 PM। କିନ୍ତୁ ଏ ପିଲାଟା ଏମିତି ମୋତେ ତରତର କଲା, ସେ ଚାଲେ, ନହେଲେ ମୋର ଲେଟ୍ରେ ପଡ଼ିବ ଗାଡ଼ି, ଫାଷ୍ଟ ସର୍ଭିସିଂ ହେବା ଦରକାର।
ଆରେ ଭାଇ, 9ଟା ପୂର୍ବରୁ ହେଇଯାଏ ସର୍ଭିସିଂ, 9ଟା।
କହୁଛି 9ଟା ପୂର୍ବରୁ ହେଇଯାଏ, କିନ୍ତୁ 9ଟା ଆସିକି ହେଲାଣି, 8:30 ଆସି ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ତାଙ୍କର ଇଏ ଖୋଲିନି।
ଆସିନାହାନ୍ତି ବାଟରେ।
କହୁଛନ୍ତି ସେ ଆସିନାହାନ୍ତି, କାଳେ ସେ ବାଟରେ ମାଲ ଫାଲ ବି ଶୋଇଥିବେ। ହଁ? କ'ଣ କହିବ, ପୁଣି ଏବେ ଆମକୁ ଘଣ୍ଟାଟେ ଭଳିଆ ୱେଟ୍ କରିବାକୁ ଏଠି ପଡ଼ିବ। ଖାଇବାକୁ ବି ଟିକେ ଶାନ୍ତିରେ ଦେଲାନି। ନାଇଁ ନାଇଁ ନାଇଁ, ଖାଇବୁ ବି ନାହିଁ, ତୁ ଚାଲ, ଶୀଘ୍ର ଚାଲ, ଶୀଘ୍ର ଚାଲ, ମୋର ଫାଷ୍ଟ ନମ୍ବରିଂ କରିବାର ଅଛି, ଗାଡ଼ି ସର୍ଭିସିଂ କରିବାର ଅଛି, ତୁ ଚାଲ ଚାଲ। ମାନେ କାଲି ରାତିରୁ ଆଜି ଭିତରେ ସେ ମୋତେ 30ଟା କି 40ଟା କଲ୍ କରିଛି। ମାନେ ଆସି ପହଞ୍ଚିବା ଭିତରେ, ମାନେ କାଲି ରାତି 11ଟାରୁ ଆଜି ଭିତରେ ସେ 30 40ଟା କଲ୍ କରିଛି, ଖାଲି ଗାଡ଼ି ସର୍ଭିସିଂ ହେବ ବୋଲି। ତ ଦେଖିବା କେତେ ଟାଇମ୍ ଲାଗୁଛି। ତାପରେ ଭୋକ ବି ହେଲାଣି, ଆଜି ସକାଳୁ ତା ପାଇଁକା ମୁଁ ଉଠିଛି। ଦେଖାଯାଉ କ'ଣ ହେଉଛି। ଆଉ ଆଜି ମୋର ଗୋଟେ ଜାଗାକୁ ଯିବାର ଅଛି, ରିସେପସନ୍ ଭାଇଙ୍କର, ତ ମୋତେ ଯାଜପୁର ବି ଯିବାର ଅଛି। ତ ଦେଖିବା କ'ଣ ହେଉଛି। କ'ଣ କହିଲୁ?
ଆଗରେ ଖାଇବା।
ଆଗରେ ଖାଇବା? କାଇଁ, ଭୋକ ହେଉଛି?
ମତେ ଭୋକ
ଏ ବନ୍ଦ ଦେଖି ଭୋକ ହେଉଛି। ଆଉ କହୁଛି ଖାଇକି ଯିବା ନା ନାଇଁ। ଏ 7ଟା 8ଟା ବେଳେ କିଏ ଖୋଲିବ?
ଖୋଲିବା ଟିକେ।
ଆଖିରେ କ'ଣ ମଡ଼ା ହେଇଛି? କ'ଣ ସଟର ମାନେ ପଡ଼ିଛି ନା ସଟର ଉଠିକି ଅଛି?
ଅଧଘଣ୍ଟା ରହ, ଦେଖ, ଖୋଲିବା କଥା ଖୋଲିବ।
ଖୋଲିବ। ହଉ। ଏଇଠି ଭାଇ 9:30 ବାଜିଗଲା। ତ ଦେଖିବ ତ ଟୋଟାଲି ଖୋଲି ବି ନାହିଁ ଏପର୍ଯ୍ୟନ୍ତ ହେଲାଣି। ତାଙ୍କର ସବୁବେଳେ ବହୁତ ଟାଇମ୍ ହେଇଗଲାଣି, ଆଉ କେତେ ସାରା ଲୋକ ବି ଠିଆ ହେଲେଣି ଆସିକି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଖୋଲି ନାହିଁ। ଖୋଲିଲେ ଯିବା ଭିତରକୁ। ଆଉ ଏପର୍ଯ୍ୟନ୍ତ ହେଲାଣି ମେକାନିକ୍ କିନ୍ତୁ ଆସିନାହାନ୍ତି, କିନ୍ତୁ ତୁ ଆସିକି ମୋତେ ୱେଟ୍ କରେଇଦେଲୁ। ଏ କି ହସ ତୋର।
ଆକୁ କୁହନ୍ତି ଟ୍ରୁ ପ୍ରେମ।
ଟ୍ରୁ ପ୍ରେମ?
ଟ୍ରୁ ପ୍ରେମ ପ୍ରତି ସାଙ୍ଗ।
ମାନେ ଭାଇ, ମେକାନିକ୍ ବି ଏପର୍ଯ୍ୟନ୍ତ ମାନେ ଏବେ ସୋରୁମ୍ ଖୋଲିଲା, ମାନେ ଏଠି କାମ ହେବ ତ ଏତେ ଲେଟ୍ରେ ଖୋଲିକି ବି ଏପର୍ଯ୍ୟନ୍ତ ମେକାନିକ୍ ବି ଆସିନାହାନ୍ତି କେହି। ତ ଦେଖାଯାଉ କେତେ ଟାଇମ୍ ଆଉ ଲାଗୁଛି। ମିନିମମ୍ ଗଲାବେଳକୁ ବୋଧେ
ଗାଡ଼ି ଟିକେ ଦେଖେ, ଦେଖନ୍ତି।
ଗଲାବେଳକୁ
ଭଙ୍ଗା ଭଙ୍ଗା ରୁଚା ଗାଡ଼ି ସବୁ ଦେଖେଇ ଗୋଟେ ଗୋଟେ।
ସେଇଆ ସବୁ କିଏ ତୁ ସଜାଡ଼ନୁ ବସିକି? ତୁ ସଜାଡ଼।
ହଁ, ଆମେ ତ ହେଇଛୁ ମେକାନିକ୍ ସବୁ ଗୋଟେ ଗୋଟେ ନା।
ତୁ ବା ଇଞ୍ଜିନିୟରିଂ କରୁଛୁ, ତୁ ମେକାନିକାଲ ପିଲା।
ମେକାନିକାଲ ଛୁଆ କ'ଣ, ଆମେ ଅଟୋମୋବାଇଲ ପଢୁଥିଲୁ।
ଆଉ ତୁ ଗାଡ଼ି ସଜାଡ଼ ସଜାଡ଼, ତ ଆଗକୁ ଏଇ କାମ ହିଁ କରିବୁ। ତ ଦେଖିବା କେତେ ଟାଇମ୍ ଲାଗୁଛି। ଇଏ ପୁଣି ମେକାନିକାଲ ଛୁଆ। କେଉଁଠି ପଢ଼ୁଛୁ? ତ କଲେଜଟା କେଉଁଠି? ଏ ପିଲାଟା ମୁହଁଟା ଭାଇ ସମସ୍ତେ ମାରି ରଖିଥା। ପିଲାଟା ପଢ଼ୁଛି ଭୁବନେଶ୍ୱର ଗୋଟେ କେଉଁ କଲେଜରେ। କେଉଁ କଲେଜ? କେଉଁ କଲେଜ ତୋର କହ? ତ ଦେଖିବା କେତେ ଟାଇମ୍ ଲାଗୁଛି ଆଉ କାମ କରିବା ପାଇଁ। ତ ଏମିତି ତ ଭୋକ ବହୁତ ଜୋର ହେଲାଣି। ସକାଳ 6ଟା 7ଟା ବେଳୁ ସେ ଯାଇ ଘର ପାଖରେ ଆମର ମୁଣ୍ଡ ଖାଇଦେଲା ତ ଆସେ ଆସେ ଆସେ। ଆଉ ଦେଖିବା କ'ଣ ହେଉଛି।
ଗାଡ଼ି କିଣିଲା ବେଳେ ଯେମିତି ତରତର କରିଥିଲା, ମାନେ ଖାଲି ଚଙ୍ଗ ଚଙ୍ଗ ତ ଗାଡ଼ି କିଣିଲା ବେଳେ ବି ଯାହା, ଆଜି ସର୍ଭିସିଂ ବେଳେ ବି ସେଇଆ କଲା, ପୁରା ସେଇଆ, ପୁରା ଡିଟୋ ସେମ୍। କିଛି ମାନେ କିଛି ବି ସେଥିରେ ଉଣା ନାହିଁ, କିନ୍ତୁ ଆକୁରେଟ୍ ସେଇଆ ହିଁ କଲା। କିଣା ହେଲା ବେଳେ ଆସିଥିଲି ସେମିତି ସେମିତି ତରତର ତରତର ଆ ଯଦି ଗାଡ଼ିଟା କିଏ ନେଇ ପଳେଇବ ତାର, ସେମିତି ସର୍ଭିସିଂ ବେଳେ ବି ସେଇଆ କଲୁ। ଏମିତି ତରତର ତୁ କ'ଣ ପାଇଁ?
ନା ଭାଇ, ପଞ୍ଚୁଆଲ ଲୋକ ଟିକେ ଆମେ ଟିକେ ଟାଇମରେ ନ ଆସିଲେ ହବନି।
ପଙ୍କ୍ଚୁଆଲ୍। ଟାଇମ୍ରେ କେତେ ଟାଇମ୍ ଯାଉଥିବ ଆମେ ଜାଣିଛୁ। ସବୁଥିରେ ଭାଇ ତରତର, ସବୁଥିରେ ତରତର, ମାନେ ମୁଣ୍ଡ ଖରାପ କରିଦେଉଛି। ମାନେ ଯା ଭୋକ ହଉନ ତ ଜବରଦସ୍ତି ଖା, ସେମିତି ଆଉ। ତ ଏବେ ସର୍ଭିସିଂ ଚାଲିଛି, ତ ଅଧା କାମ ସରିଲାଣି, ଆଉ ଅଧା ଅଛି, ସରିଲା ଆମେ ବାହାରିବା ଆଉ। ତ ଏଇଠି ଦେଖିବା ତ କେତେ ସାରା ଗାଡ଼ି ଥୁଆ ହେଇଛି, ସବୁ କାମ ଚାଲିଛି ବହୁତ ସାରା। ଏଠି ଆଇଲା ବେଳକୁ ଅଳ୍ପ ଦିଟା ଥୁଆ ହେଇଥିଲା, ଏବେ ସବୁ ଗାଡ଼ି କାମ ଚାଲିଛି ଏବେ। ଏଠି ଆହୁରି ବି ଥୁଆ ହେଇଛି। ତ ଏବେ ଗାଡ଼ି ପୁରା ଧୁଆ ଧୁଇ ହେଇ ପୁରା ରେଡ଼ି ହେଇକି ଆସିଗଲା, ଏବେ ଯିବା। ତଥାପି ଏଇଠି 11:30 ପରେ ହେଇଗଲା। କେତେ ହେଲା?
777।
777। ଆଉ ଠିକ୍ ଠାକ୍ ଅଛି। ଏତେ ସାରା କାମ ହେଲା, ଓନ୍ଲି ବିଲ୍ ହେଇଛି 777, ମାନେ 777 ଟଙ୍କା। ତ ଏବେ ଯିବା, ଖରା ବି ବହୁତ ଜୋର ହେଲାଣି। ଏତେ ଟାଇମ୍ ବସି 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 ସକାଳୁ କିଛି ବି ଖାଇନି, କେବଳ ତା ପାଇଁକା ଠିଆ ହେଇ ଫାଇନାଲି ଗାଡ଼ି କାମ ସରିଲା, ଟୋଟାଲି ଗାଡ଼ି ଧୁଆ ବି ହେଇଗଲା। ତ ଏବେ ଆମେ ଯିବା, ଚାଲ ଚଲା। ଭୋକ ଜୋର ହେଲା ରେ, ଚାଲ ଚାଲ ଶୀଘ୍ର ଚାଲ ଶୀଘ୍ର ଚାଲ।